ଓଡ଼ିଶାରେ ମୁଣ୍ଡ ଟେକୁଛି କଂଗ୍ରେସ। କ୍ଷମତାକୁ ଫେରିବାକୁ ପୂରା ଦମରେ ଲାଗିପଡ଼ିଛି ଟିମ୍। ଏଥିପାଇଁ ଦଳକୁ ଗୁରୁମନ୍ତ୍ର ଦେବାକୁ ଦିଲ୍ଲୀରୁ ଆସୁଛନ୍ତି ଶୀର୍ଷ ନେତୃତ୍ୱ। ଭକ୍ତ ଚରଣ ଦାସ ଓଡ଼ିଶା ପ୍ରଦେଶ କଂଗ୍ରେସର ମଙ୍ଗ ଧରିବା ପରେ ଶିଥିଳ ହୋଇପଡ଼ିଥିବା କଂଗ୍ରେସ ସଂଗଠନ ଏବେ ସକ୍ରିୟ। ଭକ୍ତଙ୍କ ଆହ୍ୱାନରେ କଂଗ୍ରେସ କର୍ମୀ ଏକତ୍ରିତ ହୋଇ ଉଠୁଥିବା ବେଳେ ଚଳିତ ମାସ 11 ତାରିଖରେ ଓଡ଼ିଶା ଆସିବେ ଲୋକ ସଭାର ବିରୋଧୀଦଳ ନେତା ରାହୁଲ ଗାନ୍ଧୀ। ରାହୁଲଙ୍କ ମନ୍ତ୍ର ଓଡ଼ିଶାରେ କଂଗ୍ରେସକୁ ପୁଣି କିଭଳି କ୍ଷମତାକୁ ଫେରାଇ ଆଣିବ, ସେହି ଦିଗରେ କସରତ ଚଳାଇଛି କଂଗ୍ରେସ। ଗତ ଗୋଟିଏ ବର୍ଷ ମଧ୍ୟରେ ଭାଜପା ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରିଛି କଂଗ୍ରେସ। ମହିଳା ସୁରକ୍ଷା ପ୍ରସଙ୍ଗରେ କଂଗ୍ରେସର ଆଭିମୁଖ୍ୟ ସାଧାରଣ ଲୋକଙ୍କୁ ବେଶ୍ ପ୍ରଭାବିତ କରିଛି। ପୁନର୍ବାର କ୍ଷମତାକୁ ଫେରିବାକୁ ତୃଣମୂଳ ସ୍ତରରେ ଅଣ୍ଟା ଭିଡ଼ିଲାଣି କଂଗ୍ରେସ। ଅନ୍ୟପଟେ ରାଜ୍ୟର ମୋହନ ସରକାର ଏକ ବର୍ଷର ଯେଉଁ ସଫଳତା ବାର୍ତ୍ତା ବାଣ୍ଟୁଥିଲେ, ତାହାକୁ ବିଫଳ ବାର୍ତ୍ତାରେ ପରିବର୍ତ୍ତିତ କରିବା ପାଇଁ ଲାଗିପଡ଼ିଛି କଂଗ୍ରେସ। କଂଗ୍ରେସର ଜନ ଆନ୍ଦୋଳନ କ୍ରମେ ସାଧାରଣ ଜନତାଙ୍କୁ ଆକୃଷ୍ଟ କରୁଛି। ଏଭଳି ପରିସ୍ଥିତିରେ ରାଜ୍ୟ ସଂଗଠନକୁ ଅଧିକ ବଳ ଦେବା ପାଇଁ ରାହୁଲ ଗାନ୍ଧୀଙ୍କ ଗସ୍ତ କଂଗ୍ରେସକୁ ଆଶୀର୍ବାଦ ସଦୃଶ ହେବ ବୋଲି କହିଛନ୍ତି ଭକ୍ତ। ଏପଟେ ରାହୁଲଙ୍କ ଗସ୍ତ ପୂର୍ବରୁ ଦଳ ପକ୍ଷରୁ ଏକାଥରକେ 22ଟି ସ୍ଥାନରେ ଖବରଦାତା ସମ୍ମିଳନୀ ସହ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ରାଜ୍ୟ କଂଗ୍ରେସର ସାଂସଦ, ବିଧାୟକ, ବରିଷ୍ଠ ଏବଂ କନିଷ୍ଠ ନେତାଙ୍କୁ ସାଙ୍ଗରେ ନେଇ ସମ୍ବିଧାନ ବଞ୍ଚାଅ ସମାବେଶକୁ ସଫଳ କରିବା ଲକ୍ଷ୍ୟରେ ଲାଗିପଡ଼ିଛନ୍ତି ପିସିସି ସଭାପତି।
ବର୍ତ୍ତମାନ 11 ବର୍ଷରେ ଏକ ବର୍ଷରେ ସରକାର କେମିତି ବିଫଳ ହେଇଛନ୍ତି ଆଉ ଓଡ଼ିଶାରେ କେମିତି ଶାସନ କିଛି ନାହିଁ, ନାରୀ ପ୍ରତି କେମିତି ଅତ୍ୟାଚାର ହେଉଛି, ଚାଷୀମାନଙ୍କର କେମିତି ଅବହେଳା ହେଇଛି, ଲୋକଙ୍କୁ କେମିତି ବିସ୍ଥାପିତ କରାଯାଉଛି, ଜଳ ଜମିନ ଜଙ୍ଗଲ ଉପରେ କେମିତି ଅଧିକାର କରାଯାଉଛି ଆଉ ଲୋକକୁ ନ୍ୟାୟ ମିଳୁନାହିଁ, ସେ ସବୁ ସମ୍ପର୍କରେ ଆଜି 11 ତାରିଖ ଦିନ ସାଧାରଣ ସଭାରେ ଆଲୋଚନା କରିବୁ।
ଚାଷୀମାନେ ରାଜ୍ୟରେ ସୁରକ୍ଷିତ ନୁହନ୍ତି ଏବଂ ଯୁବ ସମାଜ, ମହିଳା ସମାଜ, ଚାଷୀ ସମାଜ, ବିସ୍ଥାପିତ ଲୋକମାନେ କେହି ସୁରକ୍ଷିତ ରାଜ୍ୟରେ ନୁହନ୍ତି ଏ ରାଜ୍ୟରେ। ସେଇଥିପାଇଁ ରାହୁଲ ଗାନ୍ଧୀ ସମ୍ବିଧାନ ବଞ୍ଚାଅ ପାଇଁ ଆସିଛନ୍ତି।
କେନ୍ଦ୍ର ଓ ରାଜ୍ୟର ଡବଲ ଇଞ୍ଜିନ୍ ସରକାରଙ୍କ ଜନବିରୋଧୀ ନୀତି ବିରୋଧରେ ଭକ୍ତ ଯେଉଁ ସଂଗ୍ରାମ ଆରମ୍ଭ କରିଛନ୍ତି, ତାହା ସହରରୁ ଏବେ ଗାଁ ମୁହାଁ ହେଉଥିବା ଦେଖାଯାଉଛି।
ଚେଷ୍ଟା କରୁଛି ଯେ ଏଠି SC, ST, OBC ଏବଂ ମହିଳାମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ସେ ଅନ୍ୟାୟକୁ ଦୂର କରିବା ପାଇଁ ଏକ ବ୍ୟାପକ ଆନ୍ଦୋଳନର ପ୍ରସ୍ତୁତି ପର୍ବ ଆରମ୍ଭ ହେବ। ମୁଁ ଭାବୁଛି ତାର ଦୂରଗାମୀ ସାମାଜିକ, ରାଜନୀତିକ ପ୍ରଭାବ ଲୋକଙ୍କ ଉପରେ ପଡ଼ିବ।
ଆସନ୍ତା 11 ତାରିଖରେ ସମ୍ବିଧାନ ବଞ୍ଚାଅ ସମାବେଶରେ ରାହୁଲଙ୍କ ମନ୍ତ୍ର କଂଗ୍ରେସକୁ ନୂଆ ଦିଶା ଦେବ ବୋଲି ଏବେଠାରୁ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି।